ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ କାଳି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ଭଲ ଥିବେ। ଆପଣମାନଙ୍କୁ ଆଜି ନେଇଯିବି ଏକ ସୁନ୍ଦର ବ୍ଲଗ। ଚାଲନ୍ତୁ, ଆଉ ଡେରି କରିବା କାହିଁକି? ଆମ ଘର ଭିତରେ କିଭଳି ଭାବରେ ସାପ ପଶିଥିଲା, ଆପଣଙ୍କୁ ଆଜି ଭିଡ଼ିଓଟି ଫୁଲ୍ ସେୟାର କରିବି। ଆଉ ମହୁମାଛି ଧରାଗଲା କିଭଳି ଭାବେ, ଆପଣଙ୍କୁ ସିଏ ବି ସେୟାର କରିବି। ଆଉ ଫ୍ଲିପକାର୍ଟରେ ଆସିଥିଲା ଲାଇଟ୍ ଷ୍ଟାଣ୍ଡ ଆଉ ସେଲ୍ଫି ଷ୍ଟିକ୍ ସବୁ ଆସିଛି ଆଜି। ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଫୁଲ୍ ସେୟାର କରି, ଜମା ବି କେହି ସ୍କିପ୍ କରନ୍ତୁନି। ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା ଆଉ ଆଜିର ଭିଡ଼ିଓ ବ୍ଲଗ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ କିଭଳି ଭାବରେ ଗରମ ହେଉଛି। ହଉ, ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ ମାନେ ଭିଡ଼ିଓ ସେଲ୍ଫି ଷ୍ଟିକ୍ ଆଉ ଷ୍ଟାଣ୍ଡ, ମାନେ ଭିଡ଼ିଓ କରିବା ପାଇଁ, ଆଉ ଲାଇଟ୍, ରାଉଣ୍ଡ ଲାଇଟ୍। ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ଆଉ ଦେଖେଇବି କିଭଳି ଭାବରେ ହେଇଛି। ଆପଣମାନେ ନିଶ୍ଚୟ ଜଣାଇବେ। ମୁଁ ତ ଏବେ ନେଇକି ଆସିଥିଲା, ମୁଁ ଏବେ ବର୍ତ୍ତମାନ ନେଇକି ଆସିଲି। ଆଉ ବହୁତ ଜୋରେ ଗରମ ହେଉଛି, ସେଇଥିପାଇଁ ଆପଣଙ୍କୁ ଦେଖିପାରିଲି ନାହିଁ। ଆଉ ଚାଲନ୍ତୁ, ଘରେ ଖୋଲେଇକି ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଚାଲନ୍ତୁ। ମୁଁ ତ ବର୍ତ୍ତମାନ ଘର ପହଞ୍ଚି ଗଲିନି ଆଉ ଆପଣଙ୍କୁ ନିଶ୍ଚୟ ଫୁଲ୍ ସେୟାର କରିବି। ଆଉ କିଭଳି ଭାବରେ ହେଇଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଜଲ୍ଦି ଯିବା ଘରକୁ। ଘରେ ପହଞ୍ଚିଲା ପରେ ଆପଣଙ୍କୁ ଖୋଲିକି ସେୟାର କରିବି। ଦେଖନ୍ତୁ କିଭଳି ଭାବରେ ଲାଇଟ୍, ମାନେ ଏ ହେଉଛି ଲାଇଟ୍ ଷ୍ଟାଣ୍ଡ। ଦେଖନ୍ତୁ, ଇଏ ହେଉଛି ମାନେ ତା ରିମୋଟଟା। ଏଟା ଟିପା ମାନେ ଟଚ୍ କଲେ ନୀଳ, ନାଲି ସବୁ ରଙ୍ଗ ଜଳିବ। ଏଟା ଷ୍ଟାଣ୍ଡ ଦେଖନ୍ତୁ, ଏଇଟା ହେଉଛି ତା ଷ୍ଟାଣ୍ଡ। ଦେଖନ୍ତୁ ଷ୍ଟାଣ୍ଡଟା ଦେଖନ୍ତୁ। ଦେଖନ୍ତୁ କିଭଳି ଭାବରେ ଷ୍ଟାଣ୍ଡ ଲଗା ସରିଛି। ମାନେ ଏଇଟା ହେଉଛି ଲାଇଟ୍। ଦେଖନ୍ତୁ ଲାଇଟ୍, ଏ ଲାଇଟଟା, ଏ ଲାଇଟ୍ ମାନେ ନୀଳ, ନାଲି ସବୁ ରଙ୍ଗ ଜଳିବ ଏ ଲାଇଟଟା। ଦେଖନ୍ତୁ, ଆଉ ବହୁତ ଏଇନା ଯନ୍ତ୍ର ମାନେ ମେସିନ୍ ବହୁତ ମାନେ ସିଷ୍ଟମ ଅଛି ଏଥିରେ। ଆଉ ଏସବୁ ସବୁ ଲଗାଯିବ। କିଭଳି ଭାବରେ ଲାଇଟ୍ ଜଳୁଛି। ଇଏ ହେଉଛି ଷ୍ଟାଣ୍ଡ, ଏ ଷ୍ଟାଣ୍ଡଟି ଅଣା ହେଇଛି। ଦେଖନ୍ତୁ, ଏହାର ବିଭିନ୍ନ ପ୍ରକାର ରଙ୍ଗ ବି ମଧ୍ୟ ଚେଞ୍ଜ ହେଉଛି। ଦେଖନ୍ତୁ, ଏ ଦେଖନ୍ତୁ, ଏ ଦେଖନ୍ତୁ, ଏ ଦେଖନ୍ତୁ। ଦେଖନ୍ତୁ କିଭଳି ଭାବରେ ରଙ୍ଗ ସବୁ ଚେଞ୍ଜ ହେଉଛି। ଦେଖନ୍ତୁ, ଏଇଟା ହେଉଛି ବଟମ। ବଟମରେ ଚେଞ୍ଜ ହେଉଛି। ଏଇଟା ହେଉଛି, ଦେଖନ୍ତୁ କେତେ ସୁନ୍ଦର ଜଳୁଛି। ଆଉ ସବୁ ଏଇଥିରେ ଆସିଥିଲା। ଦେଖନ୍ତୁ, ଏଇଟାରେ ଆସିଥିଲା ତ ଆପଣମାନେ ଦେଖେଇଲି, ଆଉ କ'ଣ ଦେଖିବେ? ଦେଖନ୍ତୁ କିଭଳି ଭାବରେ ଲାଇଟ୍ ଜଳୁଛି। ଆଉ ଆପଣମାନେ ତ ଦେଖୁଛନ୍ତି, ସବୁ ଜାଣିପାରୁଥିବେ ନିଶ୍ଚୟ। ଦେଖନ୍ତୁ କିଭଳି ଭାବରେ ଲାଇଟ୍ ଜଳୁଛି। ଏଇ ଲାଇଟ୍ଟା ଜଳୁଛି, ଦେଖନ୍ତୁ, ଦେଖାଯାଉନି ତ କିଭଳି ଭାବରେ ଲାଇଟ୍ ଜଳୁଛି ପୁରା ରାଉଣ୍ଡ। ଆପଣମାନେ ତ ଦେଖିକି ଜାଣିପାରୁଥିବେ ନିଶ୍ଚୟ। ଦେଖନ୍ତୁ କିଭଳି ଧବଲା ହ୍ୱାଇଟ୍ କଲର୍ ଦେଖାଯାଉଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଫ୍ଲିପକାର୍ଟ କଭରର ଖୋଳ। ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଟା ହେଉଛି ଲାଇଟ୍। ଦେଖନ୍ତୁ, ଲାଇଟ୍ ଆସିଛି, ଭଲ ଜିନିଷ ଆସିଛି। ଦେଖନ୍ତୁ, ଇଏ ହେଉଛି ଷ୍ଟାଣ୍ଡ। ଏଇଟା ହେଉଛି stand, light stand, selfie stick ବି ଅଛି ଭିତରେ। ଆଉ ଆପଣମାନେ ତ ଦେଖିଲେ ଭିଡ଼ିଓ। ଚାଲନ୍ତୁ ଆଉ ଦେଖନ୍ତୁ, ବର୍ଷା ହେଉଥିଲା, ଆମେ କିଭଳି ଭାବରେ ଆସି ଛୋଲା ଭଜା ଖାଉଛୁ। ଆଉ ଛୋଲା ଏଠି ମୁଢ଼ି ମିଳିଲୁ, ଭାଜିଲୁ ଛୋଲା ଆଉ ବସିକି ଖାଉଛୁ ସମସ୍ତେ ବର୍ଷା ପାଗରେ। ଦେଖନ୍ତୁ କିଭଳି ଭାବରେ ଛୋଲା ଭଜା ଖାଉଛୁ, ଆପଣମାନେ ତ ଜାଣିପାରୁଥିବେ କିଭଳି ଭାବରେ ହେଉଛନ୍ତି ଖାଇବେ ବୋଲି। ଦେଖନ୍ତୁ କିଭଳି ଉପରକୁ ଫୋପାଡ଼ି ଖାଉଛନ୍ତି। ଆଉ ମୁଁ କେତେ ସ୍ପିଡ଼ରେ ଖାଉଛି ଦେଖନ୍ତୁ ଆପଣମାନେ। ଆଉ ଯିଏ ଭିଡ଼ିଓ କରୁଛି ସିଏ ତ ଜମା ଖାଇପାରୁନାହିଁ, ଆଉ ତାକୁ ବି ଦିଆଯାଉଛି ମୁଠେ ମୁଠେ କରି। ଦେଖନ୍ତୁ କିଭଳି ଭାବରେ ଚାଲିଛି ଖିଆ ଜୋରସୋର ଉପରେ, ମାନେ ରେଷ୍ଟ ନାହିଁ, ଏକାବେଳେ ଚାଲିଛି, ମେସିନ୍ ଭଳି ଖିଆ ଚାଲିଛି ଛୋଲା ଭଜା। ଆପଣମାନେ ଯଦି ଖାଇବେ ଆସନ୍ତୁ ଆଉ ନିଶ୍ଚୟ ଛୋଲା ଭଜା ଖାଆନ୍ତୁ ବର୍ଷା ପାଗରେ, ଆଉ ୟାର ମଜା ବି ମଧ୍ୟ ନିଅନ୍ତୁ। ଦେଖନ୍ତୁ କିଭଳି ଭାବରେ ଖିଆ ଚାଲିଛି। ଦେଖନ୍ତୁ କିଭଳି ଭାବରେ ସାପ ଘର ଭିତରେ ଗଳିଛି। ଆପଣମାନେ ଦେଖନ୍ତୁ, ଏ ହେଉଛି ଆମ ରୋଷେଇ ଘର। ଆଉ କିଭଳି ଭାବରେ ସାପ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଦେଖିକି ଭିଡ଼ିଓ ଜାଣିପାରୁଥିବେ କେତେ ବଡ଼ ସାପ ଦେଖନ୍ତୁ।
ମାନେ ବହୁତ ବଡ଼ ସାପ ଘରେ ଗଳିଛି, ବେଙ୍ଗ ଖାଇବା ଆଶାରେ ଗଳି ଯାଇଛି। ବେଙ୍ଗ ବି ଗୋଟେ ଧରିଛି ପାଟିରେ। ଆପଣମାନେ ଦେଖିକି ନିଶ୍ଚୟ ଜାଣିପାରୁଥିବେ। ଦେଖନ୍ତୁ କିଭଳି ଭାବରେ ଗଳି ଯାଉଛି ପଛରେ, ବାଲ୍ଟି ପଛରେ। ବହୁତ ବଡ଼ ହେଇଛି ସାପଟି। ଆଉ ଗୋଟେ ବଡ଼, ଦେଖନ୍ତୁ କିଭଳି ଭାବରେ ଡେଉଁଛି ସାପଟି। ବହୁତ ବଡ଼ ସାପଟି। ସାପର ନାଁ ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କିଭଳି ଭାବରେ ହେଉଛି, ଆଉ ମାନେ ବହୁତ ବଡ଼ ସାପଟେ। ଦେଖନ୍ତୁ କିଭଳି ଭାବରେ ବେଙ୍ଗ ଧରିଛି। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ବେଙ୍ଗ ଧରିଛି ଆଉ କିଭଳି ଭାବରେ ହେଉଛି। ଆଉ ବହୁତ ବଡ଼ ସାପଟେ ବି, ଆପଣମାନେ ପ୍ରାୟତଃ 10 ଫୁଟ ହେଇଯାଇପାରେ ସାପଟି। ଆପଣମାନେ ତ ଦେଖୁଛନ୍ତି କେତେ ମୋଟା ବି ହେଇଛି। ଦେଖନ୍ତୁ ସାପଟି, ଆଉ କେହି ଗୋଟେ ଛାଡ଼ୁନାହିଁ, ସେ ବେଙ୍ଗଟିକୁ ଧରିକି ନାହିଁ ଅଛି। ଏପଟେ ଗୋଟେ ନଗିରେ ତାକୁ ମାନେ ବାହାର କରୁଛି ଯେ ବାହାରୁ ନାହିଁ। ଆପଣମାନେ ଦେଖନ୍ତୁ କିଭଳି ଭାବରେ ନଗିରେ ମୁଁ ପିଟୁଛି, ତଥାପି ବାହାରୁ ନାହିଁ ସାପଟି। ଦେଖନ୍ତୁ କିଭଳି ଭାବରେ ହେଉଛି, କିଭଳି ହେଉଛି ଦେଖନ୍ତୁ। ମାନେ ଗୋଟେ ନଗିରେ ପିଟୁଛି, ତଥାପି ବାହାରୁ ନାହାନ୍ତି। କିଭଳି ଭାବରେ ଡେହୁଁଛି ଦେଖନ୍ତୁ ସାପଟି। ବହୁତ ବଡ଼ ସାପ। ଆପଣମାନେ ଏଭଳି ଭାବେ ସାପ ଦେଖିନଥିବେ, ପୁରା ଅଜଗର ସାପ ଭଳି ହେଇଛି। ଦେଖନ୍ତୁ, ଏ ପୁରା ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ଏତେ ବଡ଼ ସାପ। ଆଉ ମାନେ ଗଳି ଯାଇଥିଲା, ଏ ବେଙ୍ଗ ଖାଇବା ଆଶାରେ ହିଁ ସାପଟି ଗଳି ଯାଇଥିଲା। ଦେଖନ୍ତୁ, ଏ ସାପର ନାଁ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ବି ଜାଣିଛନ୍ତି ଆପଣମାନେ। ଦେଖନ୍ତୁ, ଆଜି ହେଇଛି ପୋଟଳ ସୋୟାବିନ ଆଳୁ ଝୋଳ ହେଇଛି। ଆଉ ଯିଏ ଖାଇବ ଆସନ୍ତୁ। କେମିତି ହେଇଛି ତରକାରୀ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ନାଲ ଦେଖାଯାଉଛି, ପୁରା ନାଲି ନାଲି। ଆପଣମାନେ ଆସନ୍ତୁ ଯିଏ ଖାଇବେ। ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେଇ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓରେ ମୁଁ ଏଇଠି ବିଦାୟ ନେଉଛି। ପୁଣି ଦେଖା ହବ ଆଉ ଏକ ନୂଆ ବ୍ଲଗରେ। ଦେଖନ୍ତୁ କିଭଳି ଭାବରେ ମ୍ୟାଜିକ୍।
Yeah.